ପୌର ନିର୍ବାଚନ ପାଇଁ ବାଟ ଖୋଲୁଛି 35 ପୌରାଧ୍ୟକ୍ଷ ପଦ ପାଇଁ ସଂରକ୍ଷଣ ତାଲିକା ଚିଠା ବିଜ୍ଞପ୍ତି। ସରକାର ନୂଆ କରି ଘୋଷଣା ହୋଇଥିବା ପୌରାଞ୍ଚଳ ଏବଂ ଦୀର୍ଘଦିନ ଧରି ନିର୍ବାଚନ ବନ୍ଦ ରହିଥିବା ମହାନଗର ନିଗମ ପାଇଁ ଚିଠା ସଂରକ୍ଷଣ ବିଜ୍ଞପ୍ତି ଜାରି କରିଛନ୍ତି। ରାଜ୍ୟର 35ଟି ପୌର ସଂସ୍ଥା ଏବଂ ଏନ୍ଏସିର ପୌରାଧ୍ୟକ୍ଷ ପଦ ପାଇଁ ସଂରକ୍ଷଣ ନିର୍ଦ୍ଧାରଣ ସମ୍ପର୍କିତ ଚିଠା ବିଜ୍ଞପ୍ତି ପ୍ରକାଶ ପାଇଛି। ଓଡ଼ିଶା ପୌର ଆଇନ 1950 ଏବଂ ଓଡ଼ିଶା ପୌର ୱାର୍ଡ ସୀମା ନିର୍ଦ୍ଧାରଣ ଆସନ ସଂରକ୍ଷଣ ଏବଂ ନିର୍ବାଚନ ପରିଚାଳନା ନିୟମାବଳୀ 1994 ଅନୁସାରେ ଏ ଚିଠା ପ୍ରସ୍ତୁତ କରାଯାଇଛି। ବିଜ୍ଞପ୍ତି ପ୍ରକାଶ ପାଇବା ପରେ 15 ଦିନ ମଧ୍ୟରେ ଜନସାଧାରଣ ନିଜର ଆପତ୍ତି କିମ୍ବା ପରାମର୍ଶ ଦେଇପାରିବେ। ପୌରାଞ୍ଚଳ ଚିଠା ତାଲିକା ଅନୁଯାୟୀ ପାତ୍ରପୁର, ସାଲେପୁର, ବିଷମକଟକ, ଜଗନ୍ନାଥ ପ୍ରସାଦ, ତିହିଡ଼ି, ସୋହେଲା, ବୀର ମହାରାଜପୁର, ନରସିଂହପୁର, ନର୍ଲା, ସିମୁଳିଆ, ବଡ଼ମ୍ବା ଅନୁସୂଚିତ ଜାତି ମହିଳାଙ୍କ ପାଇଁ ସଂରକ୍ଷିତ ପ୍ରସ୍ତାବ ରହିଛି। ସେପରି ଲୋଇସିଙ୍ଗା, ଧୁସୁରୀ, ପାଲଲହଡ଼ା, ଯଶୀପୁର, ବସ୍ତା, ଟାଙ୍ଗୀ, ଛତ୍ରପୁର ଅନୁସୂଚିତ ଜାତି, ଚିତ୍ରଡ଼ା, ବାଙ୍ଗିରିପୋଷି, କପ୍ତିପଦା, ବେତନଟି, ବାମରା, ରେଙ୍ଗାଲି, ବୋରିଗୁମା ଅନୁସୂଚିତ ଜନଜାତି ମହିଳାଙ୍କ ପାଇଁ, ରାସଗୋବିନ୍ଦପୁର, ଗନ୍ଦିଆ, ଜୟପାଟଣା, ଚଣ୍ଡିଖୋଲକୁ ଅନୁସୂଚିତ ଜନଜାତି ପାଇଁ, ବୌଦ୍ଧଗଡ଼, ଆସିକା, ଭଞ୍ଜନଗର, କବିସୂର୍ଯ୍ୟନଗରକୁ ମହିଳା ଏବଂ ପୋଲସରା, ଓଡ଼ଗାଁ ଅଣସଂରକ୍ଷିତ ବର୍ଗ ପାଇଁ ପ୍ରସ୍ତାବିତ ରହିଛି। ସେହିପରି ସମ୍ବଲପୁର ଏବଂ ପୁରୀ ମହାନଗର ନିଗମର ମେୟର ପଦ ପାଇଁ ମଧ୍ୟ ଚିଠା ପ୍ରସ୍ତାବ ପ୍ରକାଶ ପାଇଛି। ଏଥିରେ ସମ୍ବଲପୁର ଏବଂ ଅଣସଂରକ୍ଷିତ ଓ ପୁରୀ ଅନୁସୂଚିତ ଜାତି ମହିଳାଙ୍କ ପାଇଁ ପ୍ରସ୍ତାବ ରହିଛି। ତେବେ ରାଉରକେଲା ମହାନଗର ନିଗମ ପାଇଁ କୌଣସି ବିଜ୍ଞପ୍ତି ଜାରି ହୋଇନି। ରାଜ୍ୟ ସରକାରଙ୍କ ପକ୍ଷରୁ କୁହାଯାଇଛି ଯେ ପୌର ପ୍ରଶାସନ ନିର୍ଦ୍ଦେଶକଙ୍କ କାର୍ଯ୍ୟାଳୟରେ ଏ ଆପତ୍ତି ଏବଂ ପରାମର୍ଶ ଦାଖଲ କରାଯାଇପାରିବ। ନିର୍ଦ୍ଧାରିତ ସମୟସୀମା ମଧ୍ୟରେ ମିଳୁଥିବା ସମସ୍ତ ମତାମତକୁ ରାଜ୍ୟ ସରକାର ବିଚାରକୁ ନେବେ। ଆପତ୍ତି ଏବଂ ପରାମର୍ଶର ବିଚାର ପରେ ଚୂଡ଼ାନ୍ତ ବିଜ୍ଞପ୍ତି ପ୍ରକାଶ କରାଯିବ। ସେ ପର୍ଯ୍ୟନ୍ତ ଏହି ତାଲିକାକୁ ଚିଠା ବିଜ୍ଞପ୍ତି ଭାବରେ ଗ୍ରହଣ କରାଯିବ ବୋଲି ରାଜ୍ୟ ସରକାର ସ୍ପଷ୍ଟ କରିଛନ୍ତି।